ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଭଦ୍ରକ ଜିଲ୍ଲା ଅବାଣିଆ ଗାଁରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ଗାଁର ନାଗେଶ୍ୱର ଦାସ ଓ ରାବଣ ଦାସ ମଧ୍ୟରେ ଜମି ବିବାଦକୁ ନେଇ ଦୀର୍ଘଦିନ ହେଲା ଝଗଡ଼ା ଲାଗି ରହିଥିଲା। ଆଜି ସକାଳେ ନାଗେଶ୍ୱର ଦାସ ନିଜ ଜାଗାରେ ବାଡ଼ ତିଆରି କରୁଥିବା ସମୟରେ ରାବଣ ଦାସଙ୍କ ସହ ଝଗଡ଼ା ଆରମ୍ଭ ହୋଇଥିଲା। ରାବଣ ଦାସ ହଠାତ୍ ଉତ୍ତ୍ୟକ୍ତ ହୋଇ ତାଙ୍କୁ ନୃଶଂସ ଭାବେ ହତ୍ୟା କରିବା ପରେ ଘଟଣାସ୍ଥଳରୁ ଫେରାର ହେବା ପାଇଁ ଉଦ୍ୟମ କରିଥିଲେ। ଏହି ସମୟରେ ତିହିଡ଼ି ପ୍ରାଣୀ ବିଭାଗର ମହିଳା କର୍ମଚାରୀ ରାଜଶ୍ରୀ ପାତ୍ର ସାଇକେଲ ଯୋଗେ ଆସିଥିଲେ। ଅଭିଯୁକ୍ତ ରାବଣ ତାଙ୍କର ସାଇକେଲ ଛଡ଼ାଇଥିଲେ। ସେ ସାଇକେଲ ନ ଦେବାରୁ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଉଭୟଙ୍କୁ ଚିକିତ୍ସା ପାଇଁ ତିହିଡ଼ି ଡାକ୍ତରଖାନା ଭର୍ତ୍ତି କରାଯାଇଥିଲା। ଡାକ୍ତର ନାଗେଶ୍ୱରଙ୍କୁ ମୃତ ଘୋଷଣା କରିଛନ୍ତି। ରାଜଶ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାରେ ସ୍ଥାନାନ୍ତରିତ କରାଯାଇଛି। ତେବେ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ରାବଣ ଦାସଙ୍କୁ ତିହିଡ଼ି ପୋଲିସ ଗିରଫ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ବିଶ୍ୱ ମହିଳା ଦିବସ ଅବସରରେ ମାଓ ସଂଗଠନକୁ ଶକ୍ତ ଝଟକା। ବଂଶଧର ଘୁମୁସୁର ନାଗାବଳୀ ଡିଭିଜନର ନିୟମଗିରି ଦଲମର ମାଓନେତ୍ରୀ ଆତ୍ମସମର୍ପଣ କରିଛନ୍ତି। ମାଓନେତ୍ରୀ ରୀନା ମଲ୍ଲିକ ଉରଫ ଲକ୍ଷ୍ମୀ ରାୟଗଡ଼ା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛି। ସେ ଗତ 2008 ମସିହାରୁ ମାଓ ସଂଗଠନରେ ଯୋଗ ଦେଇଥିଲେ। ବିଭିନ୍ନ ମାଓ ହିଂସାରେ ରୀନା ସାମିଲ ଥିବା ପୋଲିସ ନିକଟରେ ସ୍ୱୀକାର କରିଛନ୍ତି। ବରଗଡ଼ ଜିଲ୍ଲାର କେନ୍ଦପାଲି ଗାଁର ଚାଷୀ ଖଇନୁ ବଗର୍ତ୍ତି ଆତ୍ମହତ୍ୟା ଘଟଣାରେ ରାଜ୍ୟପାଳଙ୍କୁ ଭେଟିଛି ପ୍ରଦେଶ କଂଗ୍ରେସ କୃଷକ କିଷାନ ସେଲ୍ ପ୍ରତିନିଧି। ଘଟଣାରେ ନ୍ୟାୟିକ ତଦନ୍ତ କରିବାକୁ ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଛି କୃଷକ କିଷାନ ସେଲ୍। ଗତ 15 ବର୍ଷରେ ରାଜ୍ୟରେ ଜଳସେଚନର ଅଭାବ, ଅଭାବୀ ବିକ୍ରି, ଫସଲହାନି ଯୋଗୁଁ ଋଣ ଭାରରେ ଆତ୍ମହତ୍ୟା କରିଥିବା ସମସ୍ତ ଚାଷୀ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ 10 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ଯୋଗାଇ ଦେବାକୁ ଦାବି ହୋଇଛି। ଏଥିସହ ଏକ ସ୍ମାରକପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଛି। ଚାଷୀ ଆତ୍ମହତ୍ୟା ଓ ପରିବା ଅଭାବୀ ବିକ୍ରି ପ୍ରତିବାଦରେ ବିଜେପିର ବିକ୍ଷୋଭ। ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଆନନ୍ଦପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାସ୍ତାରେ ଟମାଟୋ ଢାଳି ପ୍ରତିବାଦ କରାଯାଇଛି। ଏହାସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଜେପି ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ରାୟଗଡ଼ାରେ ମଧ୍ୟ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି କର୍ମୀମାନେ ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ହାତରେ ପ୍ଲାକାର୍ଡ ଧରି ରାସ୍ତାରୋକ କରିଛନ୍ତି କର୍ମୀ। ବିଜେପି ବିକ୍ଷୋଭକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାସହ ରାଜ୍ୟରେ ସମସ୍ତ ବିଶ୍ୱବିଦ୍ୟାଳୟରୁ ରାଜନୀତିକୁ ହଟାଯିବାକୁ ନେଇ ନାରା ଦେବା ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ ଯୁବ ମୋର୍ଚ୍ଚା। ଜଣେ କୁଳପତିଙ୍କ ଉପରେ ରାଜନୀତି ଚାପ ପକାଇ 6 ଜଣ ଛାତ୍ରଙ୍କ ଭବିଷ୍ୟତ ସହ ରାଜ୍ୟ ସରକାର ଖେଳୁଛନ୍ତି, ଯାହାଦ୍ୱାରା ଶିକ୍ଷାର ଉନ୍ନତି ନ ହୋଇପାରିବା ସହ ପିଲାଙ୍କ ଭବିଷ୍ୟତ ମଧ୍ୟ ନଷ୍ଟ ହେବ। ଯଦି ଏହାର ରାଜ୍ୟ ସରକାର କିଛି ପଦକ୍ଷେପ ନ ନିଅନ୍ତି, ତେବେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ବିଜେପି ଯୁବ ମୋର୍ଚ୍ଚା ଧମକ ଦେଇଛି। ଗଞ୍ଜାମ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଆଜି ଆରଡିସିଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ରାଜ୍ୟରେ ଅନେକ ସମୟରେ ଚାଷୀଙ୍କୁ ଅବହେଳା କରାଯାଉଛି। ପ୍ରତିବର୍ଷ ଚାଷୀ ମୃତ୍ୟୁ ହେଉଥିବା ବେଳେ ରାଜ୍ୟ ସରକାର ଏହାକୁ ଏଡ଼େଇ ଦେଉଛନ୍ତି। ବରଗଡ଼ରେ ଚାଷୀ ମୃତ୍ୟୁ ଘଟଣାକୁ କୃଷିମନ୍ତ୍ରୀ ପରିବାର କଳହ କହି ନିଜ ମୁଣ୍ଡ ଉପରୁ ଦୋଷ ତୁଟାଇ ଦେଉଥିବା ବିଜେପି କୃଷକ ମୋର୍ଚ୍ଚା ସଭାପତି କହିଛନ୍ତି। ତେବେ ଏହି ଘଟଣାକୁ ନେଇ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କୃଷକ ମଞ୍ଚ। ପୁରୀ ଫେଡକୋ ଅଫିସରେ ଭଙ୍ଗାରୁଜା। କୋର୍ଟରେ ଫେଡକୋର ବିଲ୍ ଆଦାୟକୁ ନେଇ ସ୍ଥିତାବସ୍ଥା ଥିଲେ ମଧ୍ୟ ବେଆଇନ ଭାବେ ଗ୍ରାହକଙ୍କଠାରୁ ବିଦ୍ୟୁତ୍ ବିଲ୍ ଆଦାୟ କରୁଛି। ଏନେଇ ପୁରୀ ସହର ବିଦ୍ୟୁତ୍ ଉପଭୋକ୍ତା ମଞ୍ଚ ଓ କିଛି ଆଇନଜୀବୀ ଏହାକୁ ବିରୋଧ କରି ଫେଡକୋ ଅଫିସ ଆଗରେ ଧାରଣା ଦେବା ସହ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। କୋର୍ଟର ସ୍ଥିତାବସ୍ଥା ନ ହଟିବା ପର୍ଯ୍ୟନ୍ତ ଅଫିସକୁ ବନ୍ଦ କରାଯାଉ ଓ ସହରବାସୀ ସେମାନଙ୍କୁ ବିଲ୍ ଦେବା ବନ୍ଦ କରନ୍ତୁ ବୋଲି ମଞ୍ଚ ଦାବି କରିଛି। କେନ୍ଦୁଝର ଜିଲ୍ଲା ଝୋଡ଼ା ବ୍ଲକ ଧୋବାକଚଡ଼ା ଗାଁରେ ଦନ୍ତାହାତୀ ଆକ୍ରମଣରେ ଜଣେ ବୃଦ୍ଧ ଗୁରୁତର ହୋଇଛନ୍ତି। ଆହତ ଜଣକ ହେଉଛନ୍ତି ତ୍ରିଲୋଚନ ନାୟକ। ସେ ନିଜ ଗାଁ ପାଖ ଜଙ୍ଗଲକୁ ଯାଉଥିବା ବେଳେ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଯୋଡ଼ା ଡାକ୍ତରଖାନା ଓ ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଖମାର ରେଞ୍ଜ ଅନ୍ତର୍ଗତ ରଞ୍ଜା ଗାଁରେ ଅଘଟଣ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମାଇ ହାତୀର ମୃତ୍ୟୁ ହୋଇଛି।
ଭଦ୍ରମୁଣ୍ଡା ସାହି ନିକଟରେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ମୃତଦେହ ଜବତ କରିଛି। କିଭଳି ହାତୀଟି ବିଦ୍ୟୁତ୍ ସଂସ୍ପର୍ଶରେ ଆସିଲା, ତାର ଛାନଭିନ୍ ଚଳାଇଛି ବନ ବିଭାଗ। ଅନୁଗୁଳର ବହୁ ଚର୍ଚ୍ଚିତ ବଧୂ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ଜଣକ ହେଉଛି ମୃତ ରୂପା ଧାନୁକାଙ୍କ ସ୍ୱାମୀ ପବନ ଅଗ୍ରୱାଲ। ଗତକାଲି ବିଳମ୍ବିତ ରାତିରେ ତାଙ୍କ ସମ୍ପର୍କୀୟଙ୍କ ଘରୁ ପବନକୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ସେପଟେ ମୃତ ରୂପାଙ୍କର 3 ବର୍ଷର ଝିଅକୁ ଉଦ୍ଧାର କରି ଶିଶୁଗୃହରେ ରଖିଛି ପୋଲିସ। 26 ତାରିଖରେ ରୂପା ଧାନୁକାଙ୍କୁ ହତ୍ୟା କରାଯାଇଥିଲା। ଯୌତୁକ ପାଇଁ ତାଙ୍କ ଶାଶୁଘର ଲୋକେ ରୂପାଙ୍କୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ପ୍ରତିବର୍ଷ ପରି ଏଥର ପାରାଦୀପରେ ଆରମ୍ଭ ହୋଇଛି ଦୁଇଦିନିଆ ମିଳିତ ସମରାଭ୍ୟାସ। ଦୀର୍ଘ 480 କିଲୋମିଟର ବ୍ୟାପୀ ପୂର୍ବ ଉପକୂଳର ସୁରକ୍ଷା ପାଇଁ ଆୟୋଜନ କରାଯାଇଥିବା ଏହି ସମରାଭ୍ୟାସର ନାଁ ରହିଛି ସାଗର କବଚ। ନୌସେନା, ତଟରକ୍ଷୀ ବାହିନୀ, ଓଡ଼ିଶା ପୋଲିସ, ସାମୁଦ୍ରିକ ପୋଲିସ, ଇମିଗ୍ରେସନ, ସିଆଇଏସ୍ଏଫ୍, ପାରାଦୀପ ବନ୍ଦର, ମତ୍ସ୍ୟ ବିଭାଗ, ସୀମା ଶୁଳ୍କ ବିଭାଗ, ଗୁଇନ୍ଦା ବିଭାଗ ଓ ବନ ବିଭାଗ ଏହି ସମରାଭ୍ୟାସରେ ଭାଗ ନେଇଛନ୍ତି। ରାଜରାସ୍ତାରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ପ୍ରଶିକ୍ଷଣ ବିଦ୍ୟାଳୟର ଛାତ୍ରଛାତ୍ରୀ। ବହୁ ପୁରୁଣା ଶିକ୍ଷାନୁଷ୍ଠାନ ହୋଇଥିଲେ ମଧ୍ୟ ସରକାର କୌଣସି ସୁବିଧା ଯୋଗାଇ ଦେଇନାହାନ୍ତି। ପାନୀୟ ଜଳ ଯୋଗାଣ, ବିଦ୍ୟାଳୟରେ ବିଦ୍ୟୁତୀକରଣ, ଛାତ୍ରୀନିବାସ ନିର୍ମାଣ ଆଦି ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଅନ୍ୟପକ୍ଷରେ ନିଜ ଅନୁଷ୍ଠାନର ଦୁର୍ବଳତା ଲୁଚାଇ ଅନୁଷ୍ଠାନ ନିକଟରେ ଥିବା ଏକ ମନ୍ଦିର ଏବଂ ଷ୍ଟଲ୍ ରହିଥିବାରୁ ଅସାମାଜିକ ବ୍ୟକ୍ତି ଆସୁଥିବା କହିଛନ୍ତି ଅଧ୍ୟକ୍ଷ। ଘଟଣାସ୍ଥଳରେ ଦାୟିତ୍ୱରେ ଥିବା ତହସିଲଦାର ଓ ଉମରକୋଟ ବିଡିଓ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏସବୁ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ରେଭେନ୍ସା କୁଳପତିଙ୍କ ଇସ୍ତଫା ମାମଲା। ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଗରେ ବିଜେପିର ବିକ୍ଷୋଭ। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଶାସକ ଦଳର ବିଧାୟକମାନଙ୍କ ଗୁଣ୍ଡାଗର୍ଦ୍ଦିକୁ ବିରୋଧ କରି ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସାରା ରାଜ୍ୟରେ ବିଶ୍ୱବିଦ୍ୟାଳୟରେ ଧାରଣା ଦେଇଛି ବିଜେପି। ଶନିବାର ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ପ୍ରକାଶ ଚନ୍ଦ୍ର ଷଡ଼ଙ୍ଗୀ ନିଜ ପଦରୁ ଇସ୍ତଫା ପ୍ରଦାନ କରିଥିଲେ। ତେବେ ରାଜ୍ୟପାଳ ତାଙ୍କୁ ଡାକି ବୁଝାମଣା କରି ଇସ୍ତଫା ପତ୍ର ଫେରାଇ ଦେଇଥିଲେ। ଘଟଣା ପାଇଁ ବିଜୁ ଜନତା ଦଳର ଦୁଇ ବିଧାୟକ ଦେବାଶିଷ ସାମନ୍ତରାୟ ଓ ପ୍ରଭାତ ବିଶ୍ୱାଳଙ୍କୁ ଦାୟୀ କରିଛି ବିଜେପି। କ୍ୟାମ୍ପସ ଭିତରେ ଗୁଣ୍ଡାଗର୍ଦ୍ଦି ବନ୍ଦ କରିବାକୁ ଦାବି କରିଛି ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା। ଓଏସ୍ରେ ଉନ୍ନୀତ ହୋଇ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି କୋରାପୁଟ ଜିଲ୍ଲାର ସସ୍ମିତା। ପିଲାଟି ଦିନରୁ ସସ୍ମିତା ଜେନାଙ୍କୁ 70 ଭାଗ ଠିକ୍ ଭାବରେ ଦେଖାଯାଏ ନାହିଁ। ହେଲେ ସବୁ ବାଧାବିଘ୍ନକୁ ପାର କରି ସଫଳତାର ଶୀର୍ଷକୁ ଛୁଇଁ ପାରିଛନ୍ତି ସସ୍ମିତା ଏବଂ ଅନ୍ୟମାନଙ୍କ ପାଇଁ ସେ ଏକ ଉଦାହରଣ ପାଲଟିଛନ୍ତି। ସସ୍ମିତା କୌଣସି କୋଚିଂ ନ ନେଇ ନିଜ ଉଦ୍ୟମରେ ଚଳିତ ବର୍ଷ ଓଏସ୍ରେ କୃତକାର୍ଯ୍ୟ ହୋଇଛନ୍ତି। ପିଲାଟି ଦିନରୁ ଉଚ୍ଚ ଆଶା ରଖିଥିବା ସସ୍ମିତା ଶେଷରେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି। ଆଗାମୀ 11 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଲାଗି ରହିବ। 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ଆଖପାଖ ଅଞ୍ଚଳ ଓ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 50ରୁ 60 କିଲୋମିଟର ବେଗରେ ପବନ ବହିବାର ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମତ୍ସ୍ୟଜୀବୀଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଗଲା 24 ଘଣ୍ଟା ଭିତରେ ଡେରାବିଶରେ 84 ମିଲିମିଟର ବର୍ଷା, କେନ୍ଦ୍ରାପଡ଼ାରେ 48 ମିଲିମିଟର, ବାରକୋଟରେ 43 ମିଲିମିଟର ଓ ଭୁବନେଶ୍ୱରରେ 7.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆରବ ସାଗରରୁ ଆସିଥିବା ଦକ୍ଷିଣ ପଶ୍ଚିମା ଜଳୀୟ ଜଳବାୟୁ ବାଷ୍ପ ଓ ବଙ୍ଗୋପସାଗର ସୃଷ୍ଟି ଲଘୁଚାପ ପ୍ରଭାବରେ ବର୍ଷା ହେଉଛି। ଏହି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ। ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କ ସୁରକ୍ଷା ଚିନ୍ତା। ବିଜେଡି ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। ମହିଳାଙ୍କ ସହାୟତା ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ମୁଖ୍ୟମନ୍ତ୍ରୀ 181 ହେଲ୍ପଲାଇନ୍ ନମ୍ବରର ଶୁଭାରମ୍ଭ କରିଛନ୍ତି। ରାଜ୍ୟର କୌଣସି ସ୍ଥାନରେ ଯଦି କୌଣସି ମହିଳା ଅସୁବିଧାରେ ପଡ଼ନ୍ତି କିମ୍ବା ରାଜରାସ୍ତାରେ ମହିଳା ପ୍ରତି ଅସଦାଚରଣ କିମ୍ବା ଘର ଭିତରେ ନାରୀଙ୍କ ପ୍ରତି ନିର୍ଯାତନା ହେଲେ 181 ନମ୍ବରକୁ ଯୋଗାଯୋଗ କଲେ ଉକ୍ତ ମହିଳାଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ। କଟକରେ ମେଟ୍ରୋ ବିଲ୍ଡର୍ସ ସଂସ୍ଥା ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଛି। ସଂସ୍ଥାର ମହିଳା କର୍ମଚାରୀଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ମହିଳାମାନଙ୍କୁ ପୁରସ୍କୃତ କରିଥିଲେ। ମହିଳା ଦିବସ ଉପଲକ୍ଷେ ଆଜି ଆମ ଓଡ଼ିଶା ପକ୍ଷରୁ ଭୁବନେଶ୍ୱର ପାର୍ଟି ଅଫିସରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ 50 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ଅନେକ ମହିଳା ରକ୍ତଦାନ କରିଛନ୍ତି।
ରକ୍ତଦାନ କରିଥିବା ମହିଳାମାନଙ୍କୁ ଆମ ଓଡ଼ିଶା ପାର୍ଟି ପକ୍ଷରୁ ଉପହାର ପ୍ରଦାନ କରାଯାଇଥିଲା। ଏଥିରେ ଆମ ଓଡ଼ିଶା ପାର୍ଟିର ସମ୍ପାଦକ ସ୍ୱରାଜ ମିଶ୍ର ଉପସ୍ଥିତ ଥିବା ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।